ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ଏକଦିବସୀୟ ସିରିଜ ଆରମ୍ଭ ପୂର୍ବରୁ ଏକ ବଡ଼ ଖବର ଆସିଥିଲା। ଟିମ୍ ଇଣ୍ଡିଆର ତାରକା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ବାଂଲାଦେଶ ବିପକ୍ଷ ଓଡିଆଇ ସିରିଜରୁ ବାଦ ପଡ଼ିଛନ୍ତି। ଡାକ୍ତରୀ ଦଳର ପରାମର୍ଶ ପରେ ରିଷଭ ପନ୍ତଙ୍କୁ ବିଶ୍ରାମ ଦିଆଯାଇଛି ବୋଲି ବିସିସିଆଇ ଏକ ଉଦାହରଣ ଦେଇଛି। କିନ୍ତୁ ବର୍ତ୍ତମାନ ପନ୍ତ ସିରିଜର ପ୍ରଥମ ମ୍ୟାଚରେ ଖେଳୁନଥିବାରୁ ଏକ ବଡ଼ ଖୁଲାସା ହୋଇଛି। ରିଷଭ ପନ୍ତଙ୍କୁ ଦଳରୁ ଅଲଗା ହେବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। କ୍ରିକବଜ୍ ସମ୍ବାଦ ଅନୁଯାୟୀ, ପନ୍ତ ନିଜେ ମ୍ୟାନେଜମେଣ୍ଟରୁ ମୁକ୍ତ ହେବାକୁ ଦାବି କରିଥିଲେ। କୋଭିଡ-19 କିମ୍ବା ରିଷଭ ପନ୍ତଙ୍କ ବିଷୟରେ କୌଣସି ମାମଲା ନାହିଁ। ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସହ କଥା ହେବା ପରେ ପନ୍ତ ନିଜେ ଏହି ବଡ଼ ନିଷ୍ପତ୍ତି ନେଇଥିଲେ। ରିଷଭ ପନ୍ତଙ୍କ ବାହାରିବା ପରେ କେଏଲ୍ ରାହୁଲ ୱିକେଟ୍ କିପର ଭାବରେ ଖେଳିଥିଲେ ଏବଂ ତାଙ୍କ ସ୍ଥାନରେ ଅନ୍ୟ କୌଣସି ଖେଳାଳି ଅନ୍ତର୍ଭୁକ୍ତ ହୋଇନଥିଲେ। ରିଷଭ ପନ୍ତଙ୍କ ବିଷୟରେ ବିସିସିଆଇ ଟ୍ୱିଟ୍ କରି କହିଛି ଯେ, ଡାକ୍ତରୀ ଦଳର ପରାମର୍ଶ ପରେ ରିଷଭ ପନ୍ତଙ୍କୁ ଓଡିଆଇ ଦଳରୁ ମୁକ୍ତ କରାଯାଇଛି। ସେ ଟେଷ୍ଟ ସିରିଜ ପୂର୍ବରୁ ଦଳରେ ଯୋଗ ଦେବେ। ତାଙ୍କ ସ୍ଥାନରେ ଦଳରେ କୌଣସି ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ପ୍ରଥମ ଓଡିଆଇରେ ଚୟନ ପାଇଁ ଅକ୍ଷର ପଟେଲ ଉପଲବ୍ଧ ନଥିଲେ। ଏକଦିବସୀୟ ସିରିଜରେ କେଏଲ୍ ରାହୁଲ ଏହି ମ୍ୟାଚରେ ୱିକେଟ୍ କିପିଂ ଦାୟିତ୍ୱ ଗ୍ରହଣ କରିଛନ୍ତି।